ଦ ନ୍ୟୁ ଡେ ହେଲେ SmackDown tag team champion. Hi friends, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଆଜିର ସ୍ମାକଡାଉନ୍ ଶୋ ବହୁତ ଭଲ ଥିଲା, ଯେଉଁଥିରେ ବ୍ରି ବେଲାଙ୍କର return, New Day new SmackDown tag team champion, Rusev Lana ହେଲେ ୱିନର, ଆହୁରି ବହୁତ କିଛି। ତେବେ ଆଜିର ଏପିସୋଡରେ ସେହି ସବୁ ବିଷୟରେ ଆଲୋଚନା କରିବା ଯାହା ଆଜିର ସ୍ମାକଡାଉନରେ ଦେଖିବାକୁ ମିଳିଲା। ପ୍ରଥମେ ମିଜ୍ଙ୍କର ସେଗମେଣ୍ଟ ଦେଖିବାକୁ ମିଳେ, ଯେଉଁଥିରେ ମିଜ୍ କାନ୍ଦିବାର ଅଭିନୟ କରନ୍ତି ଆଉ କୁହନ୍ତି ମୁଁ ରିଟାୟାରମେଣ୍ଟ କରୁଛି, କିନ୍ତୁ WWE universe ଏହି କଥା ଶୁଣି ପୁରା ଖୁସି ହେଇଯାଆନ୍ତି। ତାପରେ ଡାନିଏଲ ବ୍ରାୟନଙ୍କର ଏଣ୍ଟ୍ରି ଦେଖିବାକୁ ମିଳେ ଏବଂ ସେ ମିଜ୍କୁ କାୱାର୍ଡ ବୋଲି କୁହନ୍ତି। ତାପରେ ବ୍ରି ବେଲାଙ୍କର ରିଟର୍ନ ଦେଖିବାକୁ ମିଳେ ଏବଂ ସେ ମିଜ୍ଙ୍କ ଉପରେ ଆକ୍ରମଣ କରନ୍ତି। ଏହା ସହିତ ଡାନିଏଲ ବ୍ରାୟନ ବ୍ରି ବେଲା ଏକ mix tag team match Hell in a Cell ପାଇଁ ମିଜ୍ ମରିଜକୁ ଚ୍ୟାଲେଞ୍ଜ କରନ୍ତି। ଶୋର ଫାଷ୍ଟ ମ୍ୟାଚ୍ ଜେଫ୍ ହାର୍ଡି ଭାର୍ସେସ୍ ରେଣ୍ଡି ଅର୍ଟନଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏହି ମ୍ୟାଚ୍ ତ ପୁରାପୁରି ଠିକ୍ଠାକ୍ ଚାଲିଥାଏ, କିନ୍ତୁ ରେଣ୍ଡି ଅର୍ଟନ ସେହି ପୂର୍ବ ଭଳି ଜେଫ୍ ହାର୍ଡିଙ୍କ ଉପରେ ମାଇଣ୍ଡ ଗେମ୍ ଖେଳି ଚାଲନ୍ତି। ଏହାକୁ କାଉଣ୍ଟର କରି ଜେଫ୍ ହାର୍ଡି ରେଣ୍ଡି ଅର୍ଟନଙ୍କ ଉପରେ ଆଟାକ୍ କରନ୍ତି ଏବଂ ମ୍ୟାଚ୍ ଡିସ୍କ୍ୱାଲିଫିକେସନ୍ ହୁଏ। ତାପରେ ତ ପୁରା ଆକ୍ସନ୍ ଦେଖିବାକୁ ମିଳେ, ଜେଫ୍ ହାର୍ଡି ପୁରା ବଦଲା ନିଅନ୍ତି ରେଣ୍ଡି ଅର୍ଟନଙ୍କ ଉପରେ ଆଉ ତାଙ୍କ ଫିନିସର ସ୍ୱେଣ୍ଟନ ବମ୍ ରିଙ୍ଗ ସାଇଡ୍ରେ ଲଗେଇ ଦିଅନ୍ତି। ନେକ୍ସଟ ମ୍ୟାଚ୍ ଓମେନ୍ସ ଡିଭିଜନରୁ ନେଓମି ଭାର୍ସେସ୍ ପେଟନ୍ ରଏଜ୍ଙ୍କ ମଧ୍ୟରେ ଦେଖିବାକୁ ମିଳେ। ଏହି ମ୍ୟାଚ୍ରେ ପେଟନ୍ ରଏଜ୍ ୱିନ୍ କରନ୍ତି। ତାପରେ ବେକି ଲିଞ୍ଚଙ୍କର ଏଣ୍ଟ୍ରି ହୁଏ। ସେ କୁହନ୍ତି କି ସର୍ଲେଟ୍ ଫ୍ଲେୟର ପାଇଁ ମୁଁ ଆଜି ଚାମ୍ପିୟନ ନୁହଁ, ସେ ମୋର ସ୍ପଟଲାଇଟ୍, ମୋର ଅପରଚ୍ୟୁନିଟିକୁ ଚୋରି କରିନେଲା। ତାପରେ ସର୍ଲେଟ୍ ଫ୍ଲେୟରଙ୍କର ଏଣ୍ଟ୍ରି ଦେଖିବାକୁ ମିଳେ ଏବଂ ଦୁହେଁ ଦୁହିଁଙ୍କ ଉପରେ ଆକ୍ରମଣ କରନ୍ତି। ରିଙ୍ଗ ସାଇଡ୍ରୁ ଅନେକ ଓମେନ୍ ସୁପରଷ୍ଟାର ଆସନ୍ତି ଏବଂ ସେମାନଙ୍କୁ ଏହି କାମ ପାଇଁ ରଖିଥାନ୍ତି। ଏଇଠୁ ଲାଗୁଛି କି ଏମାନଙ୍କର ମ୍ୟାଚ୍ ହେଲ୍ ଇନ୍ ଆ ସେଲ୍ରେ ଦେଖିବାକୁ ମିଳିପାରିବ। ନେକ୍ସଟ ମ୍ୟାଚ୍ ଜେଲିନା ଭେଗା ଆଣ୍ଡ୍ରେଡସିଏଲ ଆଲମାସ ଭାର୍ସେସ୍ ଲାନା ଏବଂ ରୁସେଭଙ୍କ ମଧ୍ୟରେ ଦେଖିବାକୁ ମିଳେ ଏବଂ ଫାଇନାଲି ରୁସେଭ ଲାନା ଏହି ମ୍ୟାଚ୍ରେ ଏଡେନ୍ ଇଂଲିଶଙ୍କ ସହାୟତାରେ ଜିତିଯାଆନ୍ତି। ତାପରେ ଏଜେ ଷ୍ଟାଇଲଙ୍କର ସେଗମେଣ୍ଟ ଦେଖିବାକୁ ମିଳେ। ତାପରେ ପଛପଟୁ ଏଜେ ଷ୍ଟାଇଲକୁ ଅଚାନକ ଭାବରେ ସମୋଆ ଜୋ ତାଙ୍କର ସବମିଶନ କକିନା କ୍ଲଚ୍ ଦେଇ ଦିଅନ୍ତି। ନେକ୍ସଟ ମ୍ୟାଚ୍ ସ୍ମାକଡାଉନ୍ ଟ୍ୟାଗ ଟିମ୍ ଚାମ୍ପିଅନସିପକୁ ନେଇ ହୁଏ ଏବଂ ଏହା ଦ ବ୍ଲଜିନ୍ ବ୍ରଦର ଭାର୍ସେସ୍ ନ୍ୟୁ ଡେଙ୍କ ମଧ୍ୟରେ ଦେଖିବାକୁ ମିଳେ। ଆଶ୍ଚର୍ଯ୍ୟଜନକ ଭାବେ ନ୍ୟୁ ଡେରୁ ଜେଭିୟର ଉଡ୍ସ, କଫି କିଙ୍ଗଷ୍ଟନ ଏହି ମ୍ୟାଚ୍ରେ ଜିତିଯାଆନ୍ତି ଏବଂ new SmackDown tag team champion ହୋଇଯାଆନ୍ତି। ଏତିକିରେ ଶୋର ଶେଷ ହୁଏ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସଲମାନ ବାଗ, ମନୋଜ ଦାସ, ସାଗର ବେହେରା, ଜେ ସିଂ, ଜଗନ୍ନାଥ ବେହେରା, ସ୍ୱାଧୀନ, ଶିବ କୁମାର, ଅଶୋକ କୁମାର, ଶ୍ରୀନିବାସ ସାମଲ, ଶିବ ପ୍ରସାଦ ରାଉତ। ଆଜିର ପ୍ରଶ୍ନ ହେଲା କର୍ଟ ହକିନ୍ସଙ୍କର ଲୁଜିଂ ଷ୍ଟ୍ରିକ୍ କେତେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.